ଫାଇନ୍ ଦୁଇଟା କଟିଛି। ଗୋଟେ ହେଉଛି ଜେନେରାଲ ଅଫେନ୍ସ 500 ଟଙ୍କା, ଆଉ ଗୋଟେ କଟିଛି 5000 ଟଙ୍କା, ଯେଉଁଥିରେ ମୋ ନମ୍ବର ପ୍ଲେଟ୍ ବନ୍ଧା ହେଇଛି। ଆପଣ ନିଜେ ଦେଖୁଥିବେ, ମୋ ଗାଡ଼ିର ନମ୍ବର ପ୍ଲେଟ୍ କେଉଁଠି କିଛି ବନ୍ଧା ହେଇନି। ଦ୍ୱିତୀୟ ଫାଇନ୍ ହେଉଛି ମୋ ହାଇଟ୍ କ'ଣ ଗାଡ଼ିର ମୁଁ ବଢ଼େଇଛି। ମୋ ହାଇଟ୍ ମୁଁ କେଉଁଠି ବଢ଼େଇବି? ଏଇଟା ସ୍କୁଟି ଗାଡ଼ି ଭାଇ, ଏଥିରେ ନା ଯେ କେଉଁଠି ଜିନିଷ କିଛି ନେଇ ହେବ ନା କ'ଣ କରିହେବ। ଏଥିରେ ମୁଁ କେଉଁଠି ହାଇଟ୍ ବଢ଼େଇଲି ଯେଉଁଟା ପାଇଁ 5000 ଟଙ୍କା ମୋର ଫାଇନ୍ କଟିଛି?
ଦର୍ଶକ ବନ୍ଧୁ, ଆପଣ ଘରେ ଥିବେ ଆଉ ଆପଣଙ୍କ ଗାଡ଼ି ମଧ୍ୟ ଘରେ ଥିବ, କିନ୍ତୁ ଫାଇନ୍ ଆସିବ ଆଉ ଫାଇନ୍ ପୁଣି ଜିଲ୍ଲା ବାହାରୁ ଆସିବ। ଆଉ ଏମିତିରେ କି ଯେଉଁ ଗାଡ଼ି ନମ୍ବର ରହିଛି, ଗାଡ଼ି ଯଦି ସ୍କୁଟି ଥିବ, ଫାଇନ୍ ଆସୁଛି ଗୋଟିଏ ବୋଲେରୋର। ଏମିତି ଏକ ସମାନ ଢଙ୍ଗର ଫାଇନ୍ ଆସିଛି ଜଣେ ବ୍ୟକ୍ତିଙ୍କ ପାଖକୁ। ମୁଁ ଟିକେ ସେଇ ଗାଡ଼ି ଦେଖେଇବି। ଇଏ ହେଉଛି ସ୍କୁଟି, ଯେଉଁଥିରେ କି ସୁଜୁକି କମ୍ପାନୀର ଏକ ସ୍କୁଟି, ଯାହାର ଗାଡ଼ି ନମ୍ବର ରହିଛି OD 02 CV 6837। ତେବେ ଯେତେବେଳେ ତାଙ୍କ ବ୍ୟକ୍ତିଙ୍କ ଯେଉଁ ମାଲିକଙ୍କ ପାଖକୁ ଫୋନ୍ ଆସେ, ଯେତେବେଳେ ମେସେଜ ଆସିଲା କି ତାଙ୍କ ଗାଡ଼ିରେ ଫାଇନ୍ କଟିଛି, ସେ ଗାଡ଼ି ଯେଉଁ ଫାଇନ୍ଟି କଟିଛି ନୟାଗଡ଼ରେ କଟିଛି, ଆଉ ସେ ଗାଡ଼ି ନମ୍ବରଟି ହେଉଛି OD 02 CV 6778। ଅର୍ଥାତ୍ ସେ ଗାଡ଼ି ଗୋଟିଏ ଏକ ବୋଲେରୋ ଗାଡ଼ି, ଯାହାକୁ ଜୁମ୍ କଲା ପରେ ଜଣାପଡ଼ୁଛି, ଆଉ ସେଟା ପୁଣି ନୟାଗଡ଼ ଅଞ୍ଚଳରେ କଟିଛି ବୋଲି ଦେଖାଉଛି। ଯେତେବେଳେ ବ୍ୟକ୍ତି ଜଣକ ଅଫିସରେ ଥିଲେ, ଭୁବନେଶ୍ୱରରେ ଥିଲେ, ତେବେ ଏମିତି ଆସିଛି। ତେବେ ଟିକେ ଆଲୋଚନା କରିବା ବ୍ୟକ୍ତିଙ୍କ ସହିତ। ଆଜ୍ଞା, ଆପଣଙ୍କ ଗାଡ଼ି ନମ୍ବର କ'ଣ?
ମୋ ଗାଡ଼ି ନମ୍ବର ହେଉଛି OD 02। ମୋ ନାଁ ଦେବାଶିଷ ପଟ୍ଟନାୟକ, ମୁଁ ଏଠି ଭୁବନେଶ୍ୱରରେ ଜବ୍ କରେ। ମୋ ଗାଡ଼ି ନମ୍ବର ହେଉଛି OD 02 CV 6837।
କାଲି ଆପଣଙ୍କୁ ଗୋଟେ ମେସେଜ ଆସିଲା?
ଆଜ୍ଞା।
ପରିବହନ ଆପ୍ରୁ ଆସିଲା?
ହଁ, କାଲି ମୋତେ ବାହନ ଆପ୍ରୁ ଗୋଟେ ମେସେଜ୍ ଆସିଲା 11ଟା ବାଜିକି 48 ମିନିଟ୍ରେ ଯେ ମୋର ଗୋଟେ ଫାଇନ୍ କଟିଛି। ଯେତେବେଳେ ମୁଁ ଫାଇନ୍ ଡିଟେଲଟା ଯାଇକି ଚେକ୍ କରିଲି, ତ ଗାଡ଼ି ମୋର ଏଇଠି ଅଫିସ୍ ତଳେ ହିଁ ମୋର ସବୁବେଳେ ପାର୍କିଂ ହୁଏ, ପାର୍କିଂ ହେଇକି ଥୁଆ ହେଇଛି। ବଟ୍ ଚାଲାଣ କଟିଛି ଆଉ ଗୋଟେ ବୋଲେରୋର। ସେ ବୋଲେରୋ ନମ୍ବରଟା ମୋ ନମ୍ବରଠୁ ତିନିଟା ଡିଜିଟ୍ ପୁରା ଅଲଗା ଅଛି। ସେ ନମ୍ବରରେ ଯେତେବେଳେ ଆସିଲା, ମୁଁ ଚେକ୍ କଲି। ତା ସାଙ୍ଗେ ଏଇଟାକୁ ଆପଣ ଦେଖିପାରିବେ ଜୁମ୍ କରିକି ବି, ଗାଡ଼ି ନମ୍ବରଟା ଆପଣ ଦେଖନ୍ତୁ, 6778 ଅଛି। ଲାଷ୍ଟ ତିନିଟା ଡିଜିଟ୍ ପୁରା ଅଲଗା। ତ ଲାଷ୍ଟ ତିନିଟା ଡିଜିଟ୍ରେ କ'ଣ ଏମିତି ଭୁଲ ହେଇଯିବ? ଆପଣମାନେ କ'ଣ କରୁଛନ୍ତି ଆମେ ନିଜେ ଜାଣିପାରୁନୁ।
ଫାଇନ୍ କୋଉ କୋଉ
ଫାଇନ୍ ଦୁଇଟା କଟିଛି। ଗୋଟେ ହେଉଛି ଜେନେରାଲ ଅଫେନ୍ସ 500 ଟଙ୍କା, ଆଉ ଗୋଟେ କଟିଛି 5000 ଟଙ୍କା, ଯେଉଁଥିରେ ମୋ ନମ୍ବର ପ୍ଲେଟ୍ ବନ୍ଧା ହେଇଛି। ଆପଣ ନିଜେ ଦେଖୁଥିବେ, ମୋ ଗାଡ଼ିର ନମ୍ବର ପ୍ଲେଟ୍ କେଉଁଠି କିଛି ବନ୍ଧା ହେଇନି। ଦ୍ୱିତୀୟ ଫାଇନ୍ ହେଉଛି ମୋ ହାଇଟ୍ କ'ଣ ଗାଡ଼ିର ମୁଁ ବଢ଼େଇଛି। ମୋ ହାଇଟ୍ ମୁଁ କେଉଁଠି ବଢ଼େଇବି? ଏଇଟା ସ୍କୁଟି ଗାଡ଼ି ଭାଇ, ଏଥିରେ ନା ଯେ କେଉଁଠି ଜିନିଷ କିଛି ନେଇ ହେବ ନା କ'ଣ କରିହେବ। ଏଥିରେ ମୁଁ କେଉଁଠି ହାଇଟ୍ ବଢ଼େଇଲି ଯେଉଁଟା ପାଇଁ 5000 ଟଙ୍କା ମୋର ଫାଇନ୍ କଟିଛି?
କିନ୍ତୁ ଆପଣଙ୍କ ମେସେଜ
ମେସେଜ ମୋ ପାଖକୁ ଆସିଛି। ମୁଁ ଯେତେବେଳେ ସର୍ଚ୍ଚ କରିକି ପୁରା ଡିଟେଲ୍ କାଢ଼ିଲି, ଡିଟେଲ୍ ଆପଣମାନଙ୍କୁ ବି ଦେଖାଉଛି, ଦେଖନ୍ତୁ ଏଇଟା, ଏଥିରେ ସବୁ ଡିଟେଲ୍ ଏଥିରେ ମେନସନ୍ ହେଇଛି। ଏ ଗାଡ଼ି ଯେହେତୁ ମୋର ମାଆଙ୍କ ନାଁରେ ଅଛି, ମୁଁ ତାକୁ ଚଲାଏ। ମା ସିନିୟର ସିଟିଜେନ୍, ସେ ଚଲାନ୍ତିନି, ମୁଁ ଚଲାଏ ଗାଡ଼ି। ତ ଯେତେବେଳେ ଆସିଲା, ନିଜେ ଆଗେ ମୁଁ ଆଶ୍ଚର୍ଯ୍ୟ ହେଲି, ଗାଡ଼ି ମୋର ଆକ୍ଚୁଆଲି କ'ଣ ଚୋରି ହେଲା ନା କ'ଣ? ମୁଁ ସାଙ୍ଗେ ସାଙ୍ଗେ ଆସିକି ତଳେ ଦେଖିଲି, ଦେଖିଲା ଗାଡ଼ି ମୋର ଏଇଠି ଥୁଆ ହେଇଛି। ବଟ୍ ଯେତେବେଳେ ଡିଟେଲ୍ ମୁଁ ଯାଇକରି OTP ଦେଇକି ଭେରିଫାଏ କଲି, ତ ମୋତେ ଏଇ ଚାଲାଣଟା ମିଳିଲା ବାହନ ସାଇଟ୍ରୁ। ମୁଁ ଆଗେ ଭାବିଲି ଯେମିତି ବହୁତ ଫ୍ରଡ଼୍ ଆସୁଛି, ତ ସେଥିପାଇଁ ମୁଁ ସାଙ୍ଗସାଥିଙ୍କ ସାଙ୍ଗେ ବି କଣ୍ଟାକ୍ଟ କରିଥିଲି। ସେମାନେ ବି ତାଙ୍କର ମାରିକି ଦେଖିଥିଲେ, କହିଲେ ନା, ଏଇଟା ଫ୍ରଡ଼୍ ନୁହଁ, ଏଇଟା ୱାନ୍ ଟାଇପ୍ ଅଫ୍ ତୋର ସାଙ୍ଗରେ ମାନେ ନମ୍ବର ସେମାନେ ଭୁଲ ପକେଇଥିବାରୁ ତୋ ନାଁରେ ଏଇଟା ଚାଲାଣ କଟିଛି। ବଟ୍ ଯେତେବେଳେ ଚାଲାଣ କାଟୁଛନ୍ତି, ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, RTO ଅଫିସରେ ଯଦି ଆପଣମାନେ କ୍ୟାମେରାରେ ଆପଣ ଯେଉଁଟା ନେଉଛନ୍ତି, ସେଥିରେ ତ ଡ୍ରାଇଭରର ନାଁ, ତା ଡ୍ରାଇଭିଂ ଲାଇସେନ୍ସ, ସେସବୁ ତ ଆପଣଙ୍କ ଇସ୍ୟୁ ହେଉନି। ଏଥିରେ ଗୋଟେ ଜିନିଷ ମୁଁ ମାର୍କ କଲି ଯେ ଯେହେତୁ ଏ ଗାଡ଼ିକୁ ଡିଟେନ୍ କରାହେଇଛି, ଏଥିରେ ଡ୍ରାଇଭରର ନାଁ, ତାଙ୍କ ବାପା ନାଁ, ତାଙ୍କ DL number ସବୁ ମେନସନ୍ କରାହେଇଛି।
ଯେଉଁ ନାଁଟି ଲେଖା ହେଇଛି, ଆପଣଙ୍କୁ କିଏ ପରିଚିତ କି?
ନା, ସିଏ ମୁଁ ତାଙ୍କୁ କାହାକୁ ଜାଣିନି ଭାଇ, କାହିଁକିନା ଏ ଗାଡ଼ି ମୋ ବ୍ୟତୀତ ଆଉ କିଏ ଚଲାନ୍ତି ନାହିଁ ଘରେ।
ଯୋଉ ନାଁ ଅଛି?
ଇଏ କିଏ ଭାଇ ମୁଁ ବି ଜାଣିନି, କାହିଁକିନା ଏଥିରେ ନାଁ ସେମାନେ କାଟିକି ଦେଇଛନ୍ତି, ଫାର୍ଷ୍ଟ ଲେଟର ଲାଷ୍ଟ ଲେଟର ଲେଖା ହେଇଛି। ସେଇଥିରେ ଆମର କିଛି ନାହିଁ, କାହିଁକିନା ଆମର ସମସ୍ତଙ୍କର ଘରେ ଟାଇଟଲ୍ ହେଉଛି ପଟ୍ଟନାୟକ। ପଟ୍ଟନାୟକର ଏଠି କିଛି ବି ଗୋଟେ ବି ନାହିଁ, ଆଉ ଏ ଗାଡ଼ି ମୋ ଛଡ଼ା ଆଉ କିଏ ଚଲାନ୍ତି ବି ନାହିଁ। ଦ୍ୱିତୀୟ ଜିନିଷ ହେଲା, ଯଦି ଗାଡ଼ି ସେମାନେ ଡିଟେନ୍ କରିକି ଠିଆ କରିକି ମେଜରମେଣ୍ଟ କରୁଛନ୍ତି, ଗାଡ଼ି ହାଇଟ୍ ବଢ଼ିଛି, କ'ଣ ହେଇଛି, ତ ଆପଣମାନେ ସେ ତ ଦେଖିବା କଥା ନା ଯେ ଆମେ ନମ୍ବରଟା ଯେଉଁ ପକାଉଛୁ ଚାଲାଣ ପାଇଁ, କେଉଁ ନମ୍ବରଟା ଆମେ ଦେଉଛୁ। ଏଇଟା ୱାନ୍ ଟାଇପ୍ ଅଫ୍ ହାରାସମେଣ୍ଟ ନା ଆମକୁ।
ଏତେ ବଡ଼ ଭୁଲ ହେଲା, ତାପରେ କ'ଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ମାନେ ମୁଁ ଆଗେ ଆସିକିରି RTO ଅଫିସକୁ ମେଲ୍ କଲି, ନୟାଗଡ଼ RTO ଅଫିସକୁ। ସେଠୁ ତାଙ୍କର କିଛି ରେସ୍ପଣ୍ଡ ଆସିଲାନି। ତା ସାଙ୍ଗରେ ତାଙ୍କର ଯେଉଁ ୱେବସାଇଟ୍ରେ ଯେଉଁ ନମ୍ବର ଅଛି, ଏ ଦୁଇଟା ନମ୍ବର ମୋତେ ମିଳିଲା। ଗୋଟେ ଟୋଲ୍ ଫ୍ରି ନମ୍ବର ମିଳିଲା ବାହନ ଆପ୍ର। ସେଥିରେ ଯେତେବେଳେ ମୁଁ କମ୍ପ୍ଲେନ୍ ଦେଲି, ସେମାନେ ଖାଲି ମୋ ନାଁଟା ନେଲେ, କମ୍ପ୍ଲେନ୍ ନମ୍ବର ମୋତେ କିଛି ଦେଲେନି। ସେମାନେ ଦୁଇଟା ନମ୍ବର ଦେଲେ, ମୋବାଇଲ ନମ୍ବର ଆଉ ମେଲ୍ ID। Mail ID ଯେଉଁଥିରେ ଦେଲେ, କହିଲେ ଏ ମେଲ୍ ଆଇଡ଼ିରେ ଆମକୁ ଆଉ ଥରେ ପଠାନ୍ତୁ। ମୁଁ ତାଙ୍କୁ ସବୁ ଡିଟେଲ୍ ପଠେଇଛି, ସେଠୁ ବି କିଛି ରେସ୍ପଣ୍ଡ ଆସିନି। ଅଲମୋଷ୍ଟ ସକାଳ 8ଟାରୁ ମୁଁ ପଠେଇ ସାରିଛି, କିଛି ରେସ୍ପଣ୍ଡ ଆସିନି। ତା ସାଙ୍ଗରେ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ଗୋଟେ ମୋବାଇଲ ନମ୍ବର ରିଙ୍ଗ ହେଉଛି, କିଏ ଉଠାଉନାହାନ୍ତି, ଆଉ ଗୋଟେ ନମ୍ବର ଟୋଟାଲି ସୁଇଚ୍ ଅଫ୍ ଅଛି।
ତ ଅବି ମୁଁ, ଆପଣ ନିଜେ ଭାବନ୍ତୁ, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି, ନୟାଗଡ଼ ଏଠୁ ଅଲମୋଷ୍ଟ 2 କିଲୋମିଟର, 2 ଘଣ୍ଟାର ବାଟ। ମୁଁ ଏଠି 2 2 ଘଣ୍ଟା, 4 ଘଣ୍ଟା ଯଦି ଯିବି, ମୋର ଏଠି ୱାନ୍ ଡେରେ ଯଦି ମୋର ଏଠି ଅଫ୍ ହେବ, ଆବସେଣ୍ଟ ପଡ଼ିବ, ସେ ପଇସା ମୋତେ କ'ଣ ଗଭର୍ଣ୍ଣମେଣ୍ଟ ଦେଇଦେବ? ମୁଁ ଏଇଠି ଅଛି, ଆପଣ ଚାହିଁବେ ଅଫିସରେ ମୋ ରେଜିଷ୍ଟର ବି ଆଣିକି ଦେଖେଇଦେବି, ମୁଁ କେତେବେଳେ ଆସିଛି, କେତେବେଳେ ଯାଇଛି। ତା ସାଙ୍ଗରେ ମୋ ଅଫିସ ଷ୍ଟାଫ୍କୁ ବି ପଚାରି ପାରିବେ, ମୋ ପଛରେ, ମୋ ସାମ୍ନାରେ ପଚାରନ୍ତୁନି।
ସନ୍ଦେହ ହେଇଥାନ୍ତା ସେତେବେଳେ ଯଦି ଆପଣଙ୍କ ଗାଡ଼ିର ଫଟୋ ରହିଥାନ୍ତା, କିଛି ରହିଥାନ୍ତା।
ହଁ, ମୋ ଗାଡ଼ିର ଫଟୋ ରହିଥିଲେ ବି ମୁଁ କିଛି ଆପତ୍ତି କରିନଥାନ୍ତି। ଏମିତିକି ମୋ ସାଙ୍ଗର କି ମୋ ଚିହ୍ନା ପରିଚୟର କାହାର ବି, ମୁଁ ଗୋଟେ ଆପଣଙ୍କୁ ଦେଖାଉଛି, ଗୋଟେ ଚାଲାଣ ଆମର କଟିଛି, ଯେଉଁଟାକି ଭାୟା କ୍ୟାମେରାରେ କଟିଛି। ଏଥିରେ ଗୋହରିଆ ଛକରେ କଟିଛି। ଡ୍ରାଇଭରର ନାଁ କିଛି ନାହିଁ, ଡ୍ରାଇଭରର ବାପାଙ୍କ ନାଁ କିଛି ନାହିଁ, ଆଉ ଡ୍ରାଇଭରର ରିଏଲ୍ ନମ୍ବର ବି କିଛି ନାହିଁ। ବଟ୍ ଏଥିରେ ଡ୍ରାଇଭର ନାଁ, ବାପାଙ୍କ ନାଁ, ତାଙ୍କର ଡ୍ରାଇଭିଂ ଲାଇସେନ୍ସ ସବୁ ଯଦି ମେନସନ୍ ଅଛି, ମାନେ ଗାଡ଼ି ଠିଆ କରି ସେମାନେ ଚେକ୍ କରିଛନ୍ତି, ତ ଏତେ ବଡ଼ ଭୁଲ ହେଉଛି କେମିତି? ଏଇଟା ଆଜି ପାଇଁ ମୋ ପାଇଁ ଫାର୍ଷ୍ଟ ଟାଇମ୍ ହେଲା, but one type of harassment ନା ଏଇଟା।
ଏବେ ହଡ଼ର ଗଡ଼ା ପଡ଼ିଯାଇଛନ୍ତି। ଆପଣଙ୍କ ଗାଡ଼ି ଫାଇନ୍, ଗାଡ଼ିରେ ଫାଇନ୍ ପଡ଼ିଛି, କିନ୍ତୁ ଫାଇନ୍ ଆପଣ କୌଣସି ଭୁଲ କରିନାହାନ୍ତି, ସେ ପୁଣି ଅନ୍ୟ ଜଣଙ୍କର ଫଟୋ ଲାଗିଛି।
ଆଜ୍ଞା।
ଏବେ ଅସୁବିଧାରେ ପଡ଼ୁଛନ୍ତି ଆପଣ। ଯେତେବେଳେ ବାହାରକୁ ବାହାରିବେ, ପୁଣି ପୋଲିସ ଧରିବ, ଆପଣଙ୍କ ଗାଡ଼ିରେ ଫାଇନ୍ ଶୋ କରିବ।
ଫାଇନ୍ ଶୋ କରିବ, ବଟ୍ ସେ ଫାଇନ୍ ଅବି କିଏ ଶୁଣିବେ କି? ସେ କହିବେ ଆପଣଙ୍କର ଫାଇନ୍ ଅଛି, ଆପଣ ଗାଡ଼ି ସିଜ୍ କରିଦେବେ। ଯଦି ବାଟରେ ମୁଁ କୁଆଡ଼େ ଯାଉଛି, ଗୋଟେ କିଏ ବି ମୋ ସାଙ୍ଗସାଥି ହଉ କି ମୋ ଫ୍ୟାମିଲି ମେମ୍ବର ଯିଏ ବି ହେଉଛନ୍ତି, ଅବି ଗାଡ଼ିଟା ସିଜ୍ କରିଦେଲେ ମୁଁ ବାଟରେ ହଇରାଣ ହେବି, କାହାକୁ ଧରିବି ସେଇଠି ମୁଁ? ସେମାନେ ତ ଦେଖିବେନି ନା। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଛୋଟ ଭୁଲ ପାଇଁ ଏଠି ଯେମିତି ଲେଖା ହେଇଛି ଦେଖନ୍ତୁ, ଜୁନିୟର ମ୍ୟାଜିଷ୍ଟ୍ରେଟ୍ ଅଛନ୍ତି, MVI, motor vehicle inspector, ତାଙ୍କ ନାଁ ବି ମେନସନ୍ କରାହେଇଛି। ତାଙ୍କ ସାଙ୍ଗରେ ଜଣେ କନଷ୍ଟେବଲ ଥିଲେ ବି ଟୁଡୁ, ତାଙ୍କ ନାଁ ବି ମେନସନ୍ କରାହେଇଛି। ଯଦି ଦୁଇ ଦୁଇଟା ତିନି ତିନିଟା ଆଖି ଥାଇକି ବି ଯଦି ଭୁଲ ହେଉଛି, ତ ଲୋକ ଏଇଠି କାହା ଉପରେ ଭରସା କରିବେ?
ନିଶ୍ଚିତ ରୂପେ ଇଏ ସାଂଘାତିକ ଅଭିଯୋଗ ଶୁଣୁଥିଲେ। ସାଂଘାତିକ ଆମେ ଏଥିପାଇଁ କହୁଛୁ, ଯେତେବେଳେ ବ୍ୟକ୍ତି ଜଣକ ଅଫିସରେ ଅଛନ୍ତି, ଆଉ ଅଫିସରେ ଥିବା ପରେ ନୟାଗଡ଼ରୁ କେମିତି ତାଙ୍କର କଟିଛି ଚାଲାଣ, ପୁଣି ଚାଲାଣ କଟିଛି ଏକ ବୋଲେରୋର, ଯେଉଁଥିରେ କି ପୁରା ମେନସନ୍ ଅଛି ଗାଡ଼ିର ଯାହା ହାଇଟ୍ ଏକ୍ସଟେଣ୍ଡ କରାଯାଇଛି ଆଉ କିଛି ଜେନେରାଲ ଅଫେନ୍ସ ପାଇଁ। ତେବେ ଯେଉଁ ଆଉ ଟିକେ ସେଇ ଗାଡ଼ିକୁ ଦେଖେଇବି, ଯେଉଁ ଗାଡ଼ି ଏବେ ପୁରା ଭୁବନେଶ୍ୱରରେ ଅଛି। ସେ ଗାଡ଼ିର ନମ୍ବର ମଧ୍ୟ ଜଣାପଡ଼ିଯାଉଛି, ଗାଡ଼ିର ନମ୍ବର ଗୋଟେ ପଡ଼ିଛି, ଆଉ ଏ ବାବୁଙ୍କର ଗାଡ଼ି ମଧ୍ୟ ଏଠି ଅଛି। ଆଉ ଏ ଦେଖିବେ ପୁରା ଯେମିତିକି ଯେଉଁ ରହିଛି ସରକାରଙ୍କର ଯେଉଁ ନମ୍ବର ପ୍ଲେଟ୍ ରହିଛି, ପୁରା ତା ବିଧିବଦ୍ଧ ଭାବେ ଯେମିତି ସିଷ୍ଟମରେ ରଖିବା କଥା ରଖିଛନ୍ତି। କିନ୍ତୁ ଏମିତି ଅସୁବିଧାରେ ପଡ଼େ, ଏମିତି ଫାଇନ୍ ଆସିବା ପରେ ବ୍ୟକ୍ତି ଜଣକ ଏବେ ହଡ଼ର ଗଢ଼ାରେ ପଡ଼ିଛନ୍ତି। ଯଦି ଏବେ ପ୍ରଶ୍ନ ଉଠେଇଛନ୍ତି, ଯଦି ଗାଡ଼ି ନେଇ ଯାଉଛନ୍ତି କିମ୍ବା ପରିବାର ଲୋକ ନେଇକି ଯାଉଛନ୍ତି, ତେବେ ଏ ଗାଡ଼ିକୁ ଯଦି ଫାଇନ୍ ପଡ଼ିଛି ବୋଲି ପୋଲିସ ଧରିବ, ତେବେ ପୋଲିସ ଧରିବା ପରେ ଯଦି ଗାଡ଼ି ସିଜ୍ କରିବେ, ତା ପାଇଁ ଦାୟୀ କିଏ ରହିବ? ତେବେ ଯେତେବେଳେ ବ୍ୟକ୍ତି ଜଣକ ନୟାଗଡ଼ ଆରଟିଓ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କୌଣସି ଯୋଗାଯୋଗ ହୋଇପାରୁନି। ତେବେ ଏଠି କାହାର ଭୁଲ ଆଉ କାହା ଭୁଲ ପାଇଁ କିଏ ଭୋଗୁଛି ଦଣ୍ଡ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।